ବାଲେଶ୍ୱର ଜିଲ୍ଲା ନୀଳଗିରି ଥାନା ଅନ୍ତର୍ଗତ ମଧୁକରଖୁଣ୍ଟାଠାରେ 200 ବର୍ଷ ପୁରାତନ ବହୁ ଆଡ଼ମ୍ବରରେ କପିଳ ମୁନି ଅନୁଷ୍ଠିତ ହୋଇଛି।
କହିବେ, ଯେଉଁ ଆପଣ ଆଜି ଦେଖୁଛନ୍ତି ଏ ଯେଉଁ ଖୁଣ୍ଟା ମୁନି ବୋଲି ଯାହା ପରିଚିତ, ଯେ ମାଘ ମାସରେ ଯେଉଁ ମେଳା, ଇଏ ପ୍ରଥମ ମେଳା, ଇଏ ମେଳାରେ ଆପଣ ଶହ ଶହ ଭକ୍ତମାନଙ୍କ ଭିତରେ ଦେଖୁଛନ୍ତି, କ'ଣ କହିବେ? ଏ ଯେଉଁ କେତେ ବର୍ଷ ଧରି ଏ ମୁନି ହେଲାଣି?
ମୁନି ମୋର ତ 72 ବର୍ଷ ହେଲାଣି, ଇଏ 100 ବର୍ଷ ଉର୍ଦ୍ଧ୍ୱ ମୁନି। ତେଣୁ ଏ ଗାଁ ହେଉଛି ମଧୁକର ଖୁଣ୍ଟା। ଏଠି କପିଳ ମୁନି 100 ବର୍ଷରୁ ଉର୍ଦ୍ଧ୍ୱ ହେଲାଣି। ପ୍ରତ୍ୟେକ ବର୍ଷ ଏଇ ମକର ସଂକ୍ରାନ୍ତିର 10,000ରୁ ଉର୍ଦ୍ଧ୍ୱ ଲୋକ ଏଠି ଜମନ୍ତି, ଦୋକାନ ବଜାର ପାଲା ହୁଏ, ଏଇଭଳିଆ ସବୁ ଚାଲିଛି ବର୍ଷକୁ ବର୍ଷ।
ପ୍ରତିବର୍ଷ ମକର ସଂକ୍ରାନ୍ତିରେ ଏହି ମୁନି ପର୍ବ ଏଠାରେ ଅନୁଷ୍ଠିତ ହୋଇଥାଏ। ଦୋକାନ ବଜାର ସହିତ ନୂଆ ନୂଆ ଘର, ଯାବତୀୟ ଉପକରଣ ଏଠାକାରେ ଷ୍ଟଲ୍ ଲାଗିଥିବା ଦୋକାନଗୁଡ଼ିକ ମିଳିବା ସହିତ ବିଭିନ୍ନ ପ୍ରକାରର ସ୍ୱାଦିଷ୍ଟ ଫାଷ୍ଟଫୁଡ୍ ଖାଇବାକୁ ମିଳିଥାଏ। ତା ସହିତ ଭଜନ କୀର୍ତ୍ତନ, ପାଲା, ଦାସକାଠିଆ ପ୍ରଭୃତି ମନୋରଞ୍ଜନ କରିବା ପାଇଁ ସାଂସ୍କୃତିକ କାର୍ଯ୍ୟକ୍ରମ କମିଟି ପକ୍ଷରୁ ଆୟୋଜିତ ହୋଇଥାଏ।
କେଉଁ କାଳରୁ ଏ ଆମ କାଣ୍ଡଗରଡ଼ି ପଞ୍ଚାୟତର ଏ ମଧୁକର ଖୁଣ୍ଟା, ଏ ଯେଉଁ ଖୁଣ୍ଟା ମୁନି ପଡ଼ିଆ କହନ୍ତି, ଏଠି ଯେଉଁ ପ୍ରକାର ଭାବରେ ଲୋକମାନଙ୍କର ଗୋଟେ ଆଧ୍ୟାତ୍ମିକ ସଚେତନତା ଓ ଆଧ୍ୟାତ୍ମିକ ଭାବନା ନେଇକରି ଲୋକମାନେ ଏଠିକି ଆସନ୍ତି। ଆଉ ଆଜି ଆପଣ ଦେଖୁଛନ୍ତି ପ୍ରବଳ ଜନଗହଳି, ଲୋକମାନେ ଯେଉଁ ଆସ୍ଥା ବିଶ୍ୱାସ ନେଇକି ଆସିଛନ୍ତି ମୁନି ପଡ଼ିଆରେ, ଏଠି ଯେଉଁ ମୁନି ପାଖରେ ନେଇକି ମାଟି ରଖୁଛନ୍ତି, ଯେଠି ଆମର ମନ୍ଦିର ଅଛି, ଲକ୍ଷ୍ମୀନାରାୟଣ ମନ୍ଦିର ଅଛି, ସେଠିକି ଯାଉଛନ୍ତି, ପାଲା ଚାଲିଛି, ବିଭିନ୍ନ ପ୍ରକାର ଦୋକାନ ବଜାର ଲାଗିଛି, ଗହଳି ଚାଲିଛି। ଏଥିରୁ ସ୍ପଷ୍ଟ ଅନୁମାନ ହେଉଛି ଯେ ଲୋକମାନେ ଖୁସି ଅଛନ୍ତି। ଯେତେବେଳେ ଲୋକମାନେ ଖୁସି ଅଛନ୍ତି, ତାଙ୍କର ଖୁସିକି ବ୍ୟକ୍ତ କରିବା ପାଇଁ ସେମାନେ ଏଇ ମେଳା ମହୋତ୍ସବର ଆଶ୍ରୟ ନିଅନ୍ତି।
ଶାନ୍ତି ଶୃଙ୍ଖଳା ରକ୍ଷା କରିବା ପାଇଁ ସ୍ଥାନୀୟ ପ୍ରଶାସନ କଡ଼ା ସୁରକ୍ଷା ପ୍ରଦାନ କରିଥାନ୍ତି। ଏହି ମୁନିକୁ ବାଲେଶ୍ୱର ଜିଲ୍ଲାର ବିଭିନ୍ନ ଅଞ୍ଚଳରୁ ଲୋକମାନେ ଆସି ଦର୍ଶନ
ବର୍ଷରୁ ଉର୍ଦ୍ଧ୍ୱ ମୁନି।
40ଟା 40।
ଧୀରେ ଧୀରେ ଏଠି ଯେଉଁ ଜନସମାଗମ ହେଉଛି, ମାନେ ଆଶ୍ଚର୍ଯ୍ୟଜନକ ଭାବରେ। ତେଣୁ ମୁଁ ଆଉ କ'ଣ କହିବି, ଆଜି ଆମେ ଆସିଥିଲୁ, ଯାହା ବୁଲିକି ଦେଖିଲୁ, ଏବେ ବି 8ଟା ବାଜିଲାଣି, ଲୋକଙ୍କର ଯାହା ସମାଗମ ଏଠି, ଆଉ ଯାହା ଦିନଠୁ ବି ଆମେ ଯାହା ଶୁଣୁଛୁ, ବହୁତ ଲୋକ ଏଠି ସମାଗମ, ହଜାର ହଜାର ଲୋକ ଆସୁଛନ୍ତି। ଯାହା ହଉ।